ମେଡିକାଲ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ରୋଗୀ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଘଟଣ। ମେଡିକାଲର ଓପିଡି ବିଭାଗରେ ଡାକ୍ତରଙ୍କୁ ଦେଖାଇବାକୁ ଅନେକ ରୋଗୀ ଧାଡ଼ିରେ ଠିଆ ହୋଇଥିଲେ। ହଠାତ୍ ଛାତରୁ କଂକ୍ରିଟ ଖସି ପଡ଼ିଥିଲା। ଏଥିରେ ଜଣେ ରୋଗୀ ଆହତ ହୋଇଥିବା ବେଳେ ଜଣେ ଡାକ୍ତରଙ୍କ ମୁଣ୍ଡରେ କଂକ୍ରିଟ ପଡ଼ି ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଅଧିକ କିଛି କ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ବାରମ୍ବାର ମେଡିକାଲର ବିଭିନ୍ନ ବିଭାଗରେ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଭୟରେ କାରବାର କରୁଛନ୍ତି ଡାକ୍ତର, କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ମୁଁ ସେଇଠି ପଶିଲା ବେଳକୁ ଛାତରୁ କିଛି ଅଂଶ ଖସି ପଡ଼ିକି ମୁଣ୍ଡ ଉପରେ ପଡ଼ିଲା, ପ୍ଲସ୍ ତାପରେ ପରେ ଆଉ ଜଣେ ପେସେଣ୍ଟଙ୍କ ଉପରେ ପଡ଼ିକି ଖଣ୍ଡିଆ ଖାବରା ହେଇକି ସେ ପଳେଇଛନ୍ତି। ଏଇଟା ବର୍ଷା ପରେ ପରେ ଏମିତି ହୁଏ, ଆଗରୁ ବି ଥରେ ପଡ଼ିଥିଲା, ଏଥର ବି ଏମିତି ହେଇଛି। ବିପଦ ଭଳିଆ ଆମକୁ ମନେ ହେଉଛି, ତେଣୁ ସେଇଟା ତୁରନ୍ତ ରିପେୟାର ଆମେ ଭାବୁଛୁ। ତେଣୁ ଅଥରିଟିଙ୍କୁ ଜଣାଇଲେ ସେ ଯାହା କରିବେ।